ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦେଖ, ଭାଦ୍ରବ ମାସ ଆସିକି ହେଲା, ମେଘ ନାହିଁ। ଓ କି ଗୁଳୁଗୁଳି! ମଣିଷ କେମିତି ଏଥର ବଞ୍ଚିବ, କେମିତି ଚଳିବ? ଅଣ ନିଶ୍ୱାସୀ ଲାଗୁଛି। ହଁ ହଁ, ଓ।
ପ୍ରଣାମ ଦାଦି। ଦାଦି।
ହଁ, ପ୍ରଣାମ ପ୍ରଣାମ ପ୍ରଣାମ।
ଆଉ କେମିତି ଅଛ?
ହେଲା, ସମାଜ ସଂସାର ତ ଭଲ ନାହିଁ, ମୁଁ କେମିତି ଅଛି?
ହଁ ଦାଦି, ଏବେ ଚାରିଆଡେ ସବୁଆଡେ ହାହାକାର, ଆଉ ସମୟ ଜମା ଭଲ ନାହିଁ।
ତୁ କଣ କରିଛୁ ସମୟ ଭଲ ପାଇଁ?
କଣ କହୁଛ, ମୁଁ କଣ କରିବି?
ନାଇଁ ରେ, ତୁ ଏବେ କଣ କରୁଛୁ?
ମୁଁ ଏବେ କିଛି କରିନାହିଁ, ଆଗକୁ କରିବି।
ଗାଁରେ ଜନ୍ମ ହେଇଥିଲୁ ନା ମେଡିକାଲରେ?
କାହିଁକି, ମୁଁ ଗାଁରେ ଜନ୍ମ ହେଇଥିଲି, ଏନ୍ତୁଡି ନିଆଁରେ ସେକା ହେଇଛି।
ତୁ ଯେତେବେଳେ ଜନ୍ମ ହେଲୁ ସେଇ ଖୁସିରେ ତୋ ବାପା ଗଛରେ ପୋତିଦେବା କଥା। ହଉ ଛାଡ଼, ଇଏ ପାଠ କୋଉଠି ପଢିଲୁ?
ପାଠ ଆମ ଗାଁ ସ୍କୁଲରେ ପଢିଲି ପରା।
ଗାଁ ସ୍କୁଲରେ ପଢିଲୁ?
ହଁ।
ଆଉ କିଏ ନାଁ ଲେଖେଇଥିଲା?
ମୋ କୁନିଆପା ନେଇକି ନାଁ ଲେଖେଇଥିଲା।
କୁନିଆପା ନାଁ ଲେଖେଇଥିଲା, ସେଇ ଖୁସିରେ ତ କୁନିଆପା ଗଛରେ ପୋତିଦେବା କଥା।
ଇଏ ପାଠ ପଢିବା ପାଇଁ ଗଛଟା କିଏ କାହିଁକି ପୋତିବ?
ହଉ, ତୁ ପାଠ ପଢିଲୁ, ବଡ ହେଲୁ, ମେଟ୍ରିକ ପାସ୍ କରିଥିବୁ।
ହଁ, ଯୋଉଦିନ ମୋର ରେଜଲ୍ଟ ବାହାରିଲା ସେଦିନ ମୋ ବୋଉ କେତେ ମିଠା ବାଣ୍ଟିଲା ଯେ କେତେ ଖୁସି ହେଲେ ମୋ ବାପା ବୋଉ।
ଗଛ ଯୋଡ଼େ ପୋତି ପକେଇବା କଥା ଖୁସି ହେଇକି। ହଉ, ତାପରେ ଜୀବନରେ କେତେ ପରୀକ୍ଷା ଦେଇଥିବୁ, ଉତ୍ତୀର୍ଣ୍ଣ ବି ହେଇଥିବୁ, ଅନେକ ଖୁସିର ମୁହୂର୍ତ୍ତ ବି ତୁ କାଟିଥିବୁ। ବାହା ହେଲୁଣି?
ହଁ, ବାହା ହେଲିଣି ବା, 4 ବର୍ଷ ହେଲାଣି।
4 ବର୍ଷ ହେଲା ବାହା ହେଲୁଣି। ଯୋଉ ଦିନ ବାହା ହେଲୁ ସେଇଦିନ ଗଛଟେ ପୋତି ପକେଇଥାନ୍ତୁ, ପୁଣି ଚତୁର୍ଥ ଦିନ ଗଛଟେ ପୋତି ପକେଇଥାନ୍ତୁ। ପିଲା ଛୁଆ ହେଲେଣି?
ପିଲା ଛୁଆ କଣ, ଏକା ବେଳକେ ପରା ଯାଆଁଳା ଛୁଆ ହେଲେ, ପୁଅଟିଏ ଝିଅଟିଏ।
ଆଉ ସେଇ ଖୁସିରେ ଦିଟା ଗଛ ପୋତି ଦେଲୁନି?
ଆଚ୍ଛା ଦାଦି, ସବୁବେଳେ ଗୋଟେ ଗଛ ପୋତି ଦେଲୁନି, ଗୋଟେ ଗଛ ପୋତି ଦେଲୁନି, କଣ କହି ହଉଛ?
ନା, ମୋ କହିବା କଥା ଟିକେ ଯଦି ଆମକୁ କେତେବେଳେ ଖୁସି ମିଳୁଛି, ସେ ଖୁସିରେ ଗଛ ଦିଟା ପୋତି ପକେଇବା କଥା।
ମତେ ଲାଗୁଛି ତମକୁ ଗଛ ପୋତା ରୋଗ ଧରିଲାଣି ନା କଣ?
ଆରେ ସେଇ ରୋଗଟା ମତେ ଖାଲି ଏକୁଟିଆ ହେଲେ କଣ ହବ, ସେଇ ରୋଗଟା ସଂକ୍ରମଣ ହେଇକି ଚାରିଆଡେ ବ୍ୟାପି ଯାଆନ୍ତାନି, ସେ ହେଲେ ଭଲ ହୁଅନ୍ତା। ହଉ ଛାଡ଼ ସେ କଥା, ଇଏ ପିଲା ଛୁଆଙ୍କୁ ପାଠ ପଢେଇଲୁଣି?
ହଁ, ପିଲା ଦିଟାଙ୍କୁ ବା ଗଲା ମାସରେ ନେଇକି ପ୍ଲେ ସ୍କୁଲରେ ଆଡମିସନ କରିଦେଲି।
ସେଇ ଖୁସିରେ ଗଛ ଦିଟା ପୋତି ପକେଇଲୁନି? ତୋ ବାପା ସେଇ ଭୁଲ କରିଥିଲା, ତୁ ବି ସେଇ ଭୁଲ କଲୁ, ଗଛ ଦିଟା ପୋତି ପକେଇଥାନ୍ତୁ ନା ଆଉ।
ଗଛ ପୋତିବାକୁ ଜାଗା ଥିଲେ ତ ଦାଦି, ଖାଲି ଗଛ ପୋତି ଦେଲୁନି, ଗଛ ପୋତି ଦେଲୁନି।
କିରେ, ତୁମର କଣ ବାଡି ନଥିବ କି?
କେ ସେ ବାଡିରେ ପରା ମୁଁ ଏବେ କୋଠା ଘରଟା ଆରମ୍ଭ କରିଛି।
ସେ ବାଡିରେ ତ ତମର ଭଲ ଭଲ ଗଛ ସବୁ ଥିଲା, ଗୋଟେ ସୁଆଦିଆ ଆମ୍ବ ଗଛ ଥିଲା, ତୋ ବୋଉ ସମସ୍ତଙ୍କୁ ସେ ଆମ୍ବ ବାଣ୍ଟେ।
ହଁ, ସେ ଆମ୍ବ ଗଛ ଟା କଣ କହିବି, ସେ ଆମ୍ବ ଗଛଟା ପରା ମୋରି କୋଠା ଘର ମଝିରେ କି ପଡିଲା।
ହଁ, ସେ ଆମ୍ବ ଗଛର ସେଟା ଭୁଲ ଆଉ।
ଖାଲି କଣ ଆମ୍ବ ଗଛ କି, ଦିଟା ପିଜୁଳି ଗଛ ଥିଲା, ଦିଟା କମଳା ଗଛ ଥିଲା, ଆଉ ଗୋଟେ ଶାଗୁଆନ ଗଛ ଥିଲା, ସବୁ ମାଡ଼ ଖାଇଲା।
ମାନେ ଏସବୁ ଗଛକୁ ତୁ କାଟିଦେଲୁ?
ଏ ସେ କାଟିବା ପାଇଁ କଣ କମ ଝିଞ୍ଝଟ କି ଦାଦି? ନିଜ ବାଡିର ଗଛ ନିଜେ କାଟି ପାରିବନି, ଏ ଅଫିସ ଦୌଡୁ ସେ ଅଫିସ ଦୌଡୁ, ଇଏ କାନୁନ ସେ ନିୟମ, ଗଛ କଣ ପାଇଁ କାଟିବ, କି ଝାମେଲା ରେ ବାବା।
ବାମନ, ମୁଁ ଯୋଉ କହୁଛି ତୋତେ ଗଛଟେ ପୋତି ପକା, ଗଛଟେ ପୋତି ପକା, ମୋ କଥାର କଣ କିଛି ମହତ୍ଵ ନାହିଁ?
ଆଜ୍ଞା ଦାଦି।
ବେ ତୁ ତ କେବଳ କାଟି ଚାଲିଲୁ ଆଜି ପର୍ଯ୍ୟନ୍ତ।
କଣ?
ବେ ଜନ୍ମ ହେଲୁ ଏନ୍ତୁଡ଼ିରେ ଲାଗିଲା କାଠ, ନୀତି ରନ୍ଧା ଖାଦ୍ୟ ଖାଇଲୁ ସେଠି ଜଳିଲା କାଠ, ସ୍କୁଲରେ ପାଠ ସାଠ ପଢିଲୁ, ଚେୟାର ଟେବୁଲରେ ବସିଲୁ ସେଠି ଲାଗିଲା କାଠ।
ହଁ, ଆହୁରି କହୁନ, ଖଟ ପଲଙ୍କ କାଠ, ଇଏ ସୋଫା ଟେବୁଲ କାଠ, ଘରର କବାଟ ଝରକା କାଠ।
ହଁ, କାହିଁ କହିବିନି କି ତୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ବଞ୍ଚୁଛୁ ସେଇ ଅମୂଲ୍ୟ ଗଛ ପାଇଁ। ଜୀବନ ସାରା ତ କାଟିଲୁ, ପୋତିଲୁ କେତେ?
ହଁ ଦାଦି, ଇଏ ମୋ ଭଳିଆ ମୂର୍ଖ ତମର ଏ ଭଳିଆ ମହତ୍ଵ କଥାକୁ ମୁଁ ବୁଝି ପାରୁନଥିଲି।
ଆରେ ସେଇ ଅମୂଲ୍ୟ ଗଛ ସବୁ ଆମର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ସହ ଓତପ୍ରୋତ ଭାବେ ଜଡ଼ିତ। ଆଚ୍ଛା ତୁ କହିଲୁ, ଆମ ଗାଁ ପାଟରେ ଆଗରୁ କେତେ ତାଳ ଗଛ ଥିଲା, ସବୁ କାଟିକି ସଫା କରିଦେଲେ, ପୋତିଲେ କେତେ?
ଦାଦି, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ସବୁଆଡେ ତାଳ ଗଛ ପୋତିବେ।
ହଁ, ଭଲ କହିଛନ୍ତି। ସିଏ କହିଛନ୍ତି କ'ଣ, ସମସ୍ତେ ଏହା କହିବା ଉଚିତ, ତାଳ ଗଛ ରହିଲେ ବଜ୍ରପାତ ମୃତ୍ୟୁ ରୋକି ହବ। ତାଳ ଗଛ ସିନା ନିଜେ ଜଳିଯିବ, ହେଲେ ଏଇ ଅକାଳ ବଜ୍ରପାତ ମୃତ୍ୟୁକୁ ରୋକିଦବ, ହେଲେ ଥିଲେ ତ ରଖିବ।
ପ୍ରକୃତ କଥା ଦାଦି, ମୁଁ ସୋନପୁର ଦେଇକି ବଲାଙ୍ଗୀର ଯାଇଥିଲି, ମୁଁ ରାସ୍ତା କଡ଼େ କଡ଼େ ଦେଖିଲି ଦି ସାଇଡରେ ପୁରା ଧାଡ଼ି ହେଇକି ଏମିତିଆ ସୁନ୍ଦର ଭାବରେ ତାଳ ଗଛ ସବୁ ଲଗା ହେଇଛି, ତମେ ଦେଖିଲେ ତମ ମନ ମୁଗ୍ଧ ହେଇଯିବ।
ଏ ବୃକ୍ଷ ଆମ ବନ୍ଧୁ, ସେ ଆମ ଜୀବନ, ପୁଣି ସଖା ସହଦର, ତା ମହାନ ଗାଥା ବର୍ଣ୍ଣିବାକୁ ଅବା ଭାଷା ପାଉନାହିଁ ମୋର। ନ୍ୟସ୍ତ ସ୍ୱାର୍ଥେ ପୁଣି ବଳି ପଡ଼େ ଆଜି ବୃକ୍ଷ ହଜାର ହଜାର। ତେଣୁ ପ୍ରତି ଶୁଭ କାର୍ଯ୍ୟେ ବୃକ୍ଷରୋପଣଟା ପ୍ରାଥମିକ ହେବା ଦରକାର।
ହଁ, ଆଉ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ବୃକ୍ଷ ଲଗେଇବା ସହିତ ଦେଖ ଖବର ରଖ
ରଖ ନଜର।